ତ ସାଙ୍ଗମାନେ, ଆଜି ଆମକୁ ମାନେ ବୋଉ ଛାଡ଼ିକି ଚାଲିଯିବାର ହେଲା ଠିକ୍ 4 ମାସ 5 ଦିନ। ଯେହେତୁ ବୋଉ ନଭେମ୍ବର 14ରେ ଯାଇଥିଲା ଆଉ ଆଜି ହେଉଛି ମାର୍ଚ୍ଚ 19। ତ ଆଜି ବୋଉ ତ ଆମକୁ ଛାଡ଼ି ଚାଲିଯିବାର ଠିକ୍ 4 ମାସ 5 ଦିନ ବିତିଛି। ତା ସହିତ ଆସ୍କାରେ ବାରୁଣେଇ ବୁଡ଼ ମାନେ ଏମିତି ବହୁ ବର୍ଷ ପରେ ସେଠି ପଡ଼େ, ଯେଉଁଠିକି ବଡ଼ ନଦୀ ଆଉ ଋଷିକୁଲ୍ୟା ନଦୀର ମିଳନ ସ୍ଥଳ, ଯେଉଁଠିକି ତ୍ରିବେଣୀ ସଙ୍ଗମ କୁହାଯାଏ। ତା ସହିତ ଗୋଟେ ପବିତ୍ର ସ୍ଥାନ ମାନାଯାଏ ଋଷିକୁଲ୍ୟା ନଦୀ ତଟରେ। ତ ପିଣ୍ଡଦାନ ଆଉ ଅସ୍ଥି ବିସର୍ଜନ ସେଠି କରନ୍ତି। ତ ସେଠି ଆଜି ଯେହେତୁ ବାରୁଣେଇ ବୁଡ଼ ଥିଲା, ତ ଆମେ ବି ନେଇକି ଯାଇଥିଲୁ। ତ ବୋଉ ତ ଆମକୁ ଛାଡ଼ି ଚାଲିଯିବାର ଅଳ୍ପ ଦିନ ହେଇଛି, ହେଲେ ବି ଆମେ ନେଇକି ବୋଉର କିଛି ଅସ୍ଥି ନେଇକି ଯାଇଥିଲୁ ସେଠି ବିସର୍ଜନ କରିବା ପାଇଁ। ତା ସହିତ ଆଉ କିଛି ଅସ୍ଥି ଅଛି, ପୁଣି ଅନ୍ୟ ଜାଗାକୁ ନେଇକି ଯେଉଁଠି ଅଛି ପକେଇବା। କିନ୍ତୁ ଏବେ ଆସ୍କାର ଯେଉଁ ବାରୁଣେଇ ବୁଡ଼ ସେଇଠି ନେଇକି ପକେଇଥିଲୁ। ତ ଆଜି ଆମେ ଯାଇଥିଲୁ। ତା ସହିତ ଆମର ଆଉ ଜଣେ ଆଈମାଙ୍କ ବି ସେଠି ଅସ୍ଥି ବିସର୍ଜନ ଥିଲା। ସେଠି ଆଈମା ମାନେ ସେ ପୂଜାଙ୍କ ଆଈମା। ତ ଆମେ ଅସ୍ଥି ଫାଷ୍ଟ ଏଠୁ ଗଲୁ, ତ ସାନ ଭାଇ, ମୁଁ, ବଡ଼ ଭଉଣୀ, ଆମେ ଗଲୁ, ଅସ୍ଥି ବିସର୍ଜନ କଲୁ। ତାପରେ ଆସିଲା ପରେ ପୂଜା ତାଙ୍କ ଆଈମାଙ୍କ ବିସର୍ଜନ ଯାଇଥିଲେ ତାଙ୍କ ମା ସହିତ। ତ ଆସିଲା ପରେ ସେମାନଙ୍କୁ ଭେଟିଲୁ। ପୁଣି ବାଟରେ ଗୋଟେ ଆମେ ଆଉ ଜଣେ ଆମର ସେ ବଡ଼ ଭାଇ ଜଣେ ଯାଇଥିଲେ ଭାଉଜ, ତ ସେମାନେ ମିସ୍ କରି ଯାଇଥିଲେ। ତ ପଛରେ ସେମାନେ ଯେତେବେଳେ ଆସିଲେ ତାଙ୍କୁ ଆମେ ୱେଟ୍ କରିଥିଲୁ। ଆଉ ସେଠି ଗୋଟେ ପାର୍କ ପଡ଼ୁଥିଲା, ତ ଆମେ ଆସିଲା ବେଳେ ଏନ୍ଜୟ କରି ଘରେ ଶ୍ରାଦ୍ଧ ସହିତ ବୋଉକୁ ମାନେ ଛାତ ଉପରେ ଦାନା ଦିଆହେଲା। ତ ଏସବୁ ଥିଲା ଆଜିର ଦିନର କଥା। ତ ସାଙ୍ଗମାନେ, ତ ଦେଖନ୍ତୁ ସକାଳୁ ଆମେ କେମିତି, ଯେହେତୁ ଆଜି ବର୍ଷା ହେଉଥିଲା ଭଲସେ ମୁଁ ଦେଖେଇ ପାରିଲିନି, କିନ୍ତୁ ଯେତିକି ଦେଖାଉଛି ଆପଣମାନଙ୍କୁ ଆଶା କରୁଛି ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁକିନା ସକାଳେ ସାନ ଭାଇର ମୋର ଗଲୁ ଅସ୍ଥି ଖୋଳିକି, ପୁଣି ଆମେ ଗଲୁ ଆସ୍କା ଅଭିଯାନରେ। ତ ଆଜିର ଦିନଟା କେମିତି ଥିଲା ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ, ଆଜି ଆପଣମାନେ ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ମୋ ଭିଡ଼ିଓକୁ ଆଜି ସମ୍ପୂର୍ଣ୍ଣ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଦୁଇ ଭାଇ ଆସିକି ଆମ ବାଡ଼ିରେ ପଦରେ ପହଞ୍ଚି ଯାଇଛୁ। ଏପଟେ ମୋ ସାନ ଭାଇ ରୋହିତ, ସିଏ ମାନେ ଆମ ବାଡ଼ିରେ ଖୋଳା ଲଗେଇଛି, ଯେଉଁଠିକି ବୋଉର ଅସ୍ଥି ଯେଉଁ 4 ମାସ ତଳେ ବର୍ତ୍ତମାନ ପୋତା ହେଇଥିଲା। ଆଜି ତ 4 ମାସ 5 ଦିନ ହେଇଛି। ତ ବୋଉର ଅସ୍ଥି ଏଠି ପୋତା ହେଇଥିଲା, ତ ବର୍ତ୍ତମାନ ଖୋଳୁଛୁ। ଆଉ ଏକୁ ଖୋଳିଲା ପରେ ଏଠୁ କିଛି ଅଂଶ ନେଇକି ଯିବୁ ଆସ୍କା ବାରୁଣୀ ବୁଡ଼କୁ, ଆଉ ସେଠି ଆଜିର ବୋଉର ଅସ୍ଥି ବିସର୍ଜନ ହେବ ଏବଂ ପିଣ୍ଡଦାନ ହେବ।
ତଳେ ଥିଲା ନା। କାଢ଼େ ସେତିକି ମାଟି କାଢ଼େ। ମୁଁ କହିଲି ଜଲ୍ଦି ମିଳିଯିବ ବୋଲି ଭାବିଥିଲି, କାହିଁ ଟିକେ ତଳୁ ରଖାଯାଇଛି ନା। ବର୍ଣ୍ଣାନୀ କହିଲା କି ତଳୁ ଟିକେ ରଖ, ଉପରୁ ରଖାନା, କ'ଣ ବାଜିଯିବ ବୋଲି। ଏକାନି ସାଇଡ଼୍ ଆଡ଼େ କାଢ଼େ, ବେଶୀ ଆଡ଼େ କାହିଁ, ଖାଲି ଟିକେ କାଢ଼େ, ସେ ଜଟା ଦେଖାଗଲା ପୁରା।
ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି 10 ମିନିଟ୍ ଖୋଳିବା ପରେ ବୋଉର ଅସ୍ଥିଟି ମିଳିଯାଇଛି, ଯେଉଁ ପଲିଥିନ୍ଟି ଦେଖାଯାଇଥିଲା। ତ ନିଶ୍ଚୟ ତା ଭିତରେ ହିଁ ଅସ୍ଥି ରହିଛି, ସେଇ ଗୋଟେ କଳସ ଭିତରେ। ତ ଆମକୁ ଆଜି ମିଳିଯାଇଛି।
ସାଇଡ଼୍ରେ ଗୋଜାଡ଼ ମାରି ଟିକେ ହେଇଯିବ। ସାଇଡ଼୍ ଛିଞ୍ଚୁନୁ। କାଳେ ଜରି କରି ସାଇଡ଼ରେ। କ'ଣ କରୁଛୁ? ପିଟିବନି?
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଭାଇ ବର୍ତ୍ତମାନ ତ ଅସ୍ଥିଟିକି ପାଇଯାଇଛୁ, ଆଉ ସାଥିରେ ନେଇକି ଆସିଛୁ ଗୋଟେ ନୂଆ କଳସ। ତ ପୁରୁଣା କଳସରେ ଯେଉଁ ଅସ୍ଥି ଥିଲା ସେଇଥିରୁ ବାହାର କରିକି ଏଇ ନୂଆ କଳସରେ ସେଥିରୁ କିଛି ଖଣ୍ଡ ନେଇକି ଯିବୁ ବରୁଣେଇ ବୁଡ଼ରେ, ଆଉ ବୁଡ଼ରେ ଅସ୍ଥି ଆଜି ବିସର୍ଜନ କରିବୁ।
ଦୁଇଟା ଦେଖେ ତଳ ଆଡ଼ୁ। ହୁଁ।
ହଁ, ଦେଖ, ଆଉ ଥିବ ନହେଲେ ଆଉ ଗୋଟେ ଟିକେ ଟିକେ କାଟିଦେ। ହୁଁ, କାଟେ ଆଉ ଗୋଟେ ଛୋଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅସ୍ଥି ଆମେ ନୂଆ କଳସରେ ବାହାର କରିବା ପରେ ପୂର୍ବରୁ ଯେମିତି କଳସଟି ଥିଲା, ତାକୁ ପୁଣି ସେଇ ପୂର୍ବ ପରି ତାକୁ ସେମିତି ବାନ୍ଧିକି ରେଡ଼ି କରିଦେଉଛୁ। ଆଉ ତାପରେ ପୁଣି ସେ ତାକୁ ମାଟିରେ ପୁଣି ସାଇତି ରଖିବୁ, ଏଠି ପୋତି ଦେବୁ। ପୁଣି ଯେତେବେଳେ ଅନ୍ୟତ୍ର ଅନ୍ୟ ଜାଗାକୁ ନେଇକି ଯିବୁ, ଆଉ ସେଠି ପୁଣି ଏଠୁ ବାହାର କରିକି ଅସ୍ଥି ନେଇକି ଯିବୁ।
ଦେଇଦେ, ସେ ସାଇଡ଼୍ରେ ଇଟା ଫିଟା ଛୋଟ ଦେଇଦେ, ସେ ଛୋଟ ଫୋଟ ଇଟା ଏକା ଦେଇଦେ ଜଲ୍ଦି ଜଲ୍ଦି ସାଇଡ଼୍ରେ। ହଁ, ଯେମିତି ହଲେନି। ପତ ପତ ପତ।
ତ ଫ୍ରେଣ୍ଡସ୍, ଆଜି ତ ଆମେ ଅସ୍ଥି ବାହାର କରିକି ସାଥିରେ ନେଇଯାଇଛୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ସେଠି ଯିବା ଆଉ ବୁଡ଼ ପାଖରେ ଆପଣମାନଙ୍କ ସହିତ କଥା ହେବା।
ଆଉ ଟିକେ ଗୋଲାପୀ ରହିବ ନାଇଁ? ବୋଉଟା ଆଉ ଟିକେ ମୋଟା ରହିବ, ଏଇଟା ଟିକେ ପତଳା କରିବ। ଏଇଟା ବେଶୀ କୁଞ୍ଚ ଜଣା ପଡ଼ିବ। ଏଇଟା ସେ ଟାଇପ୍ର ଖଦି ଟାଇପ୍ର ବହୁତ ଉପରେ ନାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସ୍କାରେ ପହଞ୍ଚି ଗଲୁଣି। ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ ଋଷିକୁଲ୍ୟା ନଦୀ କୂଳରେ, ଯେଉଁଠି ଆଜି ଆମର ବାରୁଣୀ ବୁଡ଼ ଚାଲିଛି। ତ ସେଇଠି ଶହ ଶହ ଶ୍ରଦ୍ଧାଳୁ ଭିଡ଼ରେ ଜମୁଛନ୍ତି। ତ ଯିବା, ସେଠି ଦେଖିବା ଆଉ ଆମେ ବି ଅସ୍ଥି ବିସର୍ଜନ କରିବା ଆଉ ବୋଉର ପିଣ୍ଡ ଦାନ କରିବା। ତ ଆପଣମାନେ ପୁରା ଦେଖନ୍ତୁ କେମିତି ଏଠି ପ୍ରସିଦ୍ଧ ବାରୁଣୀ ପୀଠ, ଯେଉଁଠିକି ପୁରା ପବିତ୍ର ସ୍ଥାନ ମାନାଯାଏ।
କ୍ୟାମେରା ହାତ ଅଛି କି? ସିଆଡ଼େ କୋଉ ତଳୁ ହେଲେ ଯାହାର ଅଛି ସେ ତଳ ଆଡ଼େ ଯୋଉଟା ମିଶିଛି ସିଆଡ଼େ, ଏଇଟା ନାହିଁ ଯୋଉଟା ମିଶିଛି। ଚାଲ, ଆହୁରି ଏଇଠି ନାହିଁ। ଚାଲ ଚାଲ, ସିଧା ଚା। ଯା, ଆହୁରି ଚା ରେ। ସବୁ କେମିତି ସବୁ ଲୁଗା ପକା ହେଇଛି। ବର୍ଷାକୁ ସବୁ ଚାଉଳ କେମିତି କିଏ ନେଇକି ଯିବ? ସବୁ ଲୋକ ପକେଇଛନ୍ତି, ଯିଏ ଯିଏ ମାନେ ଯୋଉ ହଁ ମାଗିବା ଅପେକ୍ଷା ପକେଇ ଦଉଛନ୍ତି। ତୁ ପକେଇ ପକେଇ ଗଲୁ। କିଏ ରୋଷେଇ କରିବ?
ନେଇକି ଖାଇବା ପାଇଁ ନେ ଯୋଉ ମାଗୁଛନ୍ତି ଖୁସିରେ ଯୋଉ ଭିକ।
କୁଆଗଲେ ଭାଇ?
ଆମେ ଆଜି ବୋଉର ଅସ୍ଥି ବିସର୍ଜନ ପାଇଁ ଆସିଛୁ। ବୁଡ଼ ଚାଲୁନ। ଆସ୍ତେ ଆସ୍ତେ। ଏମିତି ଲୁଗା ପଡ଼ୁଛି ପୁରା ସାଇଡ଼ରେ ସାଇଡ଼ରେ। ସମସ୍ତେ ଶ୍ରାଦ୍ଧ ସାରିବା ପରେ ସେପଟେ ସବୁ ଚାଉଳ ଦାନ କରୁଛନ୍ତି। ବହୁତ ସାଇଡ଼ କେମିତି ପଡ଼ୁଛି। ଆରାମ ଯା, ପଡ଼ିଯା। ଚପଲ ଥୋଇ ଦେଇକି ସେଇଠି ଉପରକୁ ଗୋଟେ ଆଇଲି। ଚପଲ ରଖିଦେଇଛି। ପଚାଶ ଅସ୍ଥି ବେଲେ ସେ ବାମୁଣ କହିଲେ ସିଏ ନେଇକି ଜାଗା ଦେଖିବ ହେଲା। ଏ କ୍ୟାମେରାରେ କେମିତି ଦେଖାଯାଉଛି, କେତେ ଲୋକ ସେଥିରେ। ଏଇଠି ଏବେ ଆମେ ତ ଦ୍ୱିତୀୟ କୁଆଡ଼େ ଗଲା ଆଉ ଖୋଜି ପାରୁନୁ। ନାନୀର ମୋବାଇଲ ମୋ ପାଖରେ ଅଛି, ଭାଉଜ ତ ଆଉ ଛାଡ଼େ ତା ଛାଡ଼ିଦେଲୁ, ସିଏ ବୁଲୁଛି ଆଗା। ଏଇଠି ଆଉ କୁଆଡ଼େ ଗଲେ ମାତ୍ର ଆମେ ଖୋଜୁନୁ, ପଳଉ ହେଲା। ଏତେ ଗହଳିରେ ଆମେ ଖୋଜି ପାରୁନୁ। ତମ ପାଖରେ ନମ୍ବରଟା, ବଡ଼ ନମ୍ବରଟା ଅଛି ତମର ହେଲା। କେତେ ଗହଳି। କରିକି ଯାଇ ପକେଇ ରହୁଛି। ହଁ, ଦେଖିବା ବାମନଟାକୁ କହିଥିଲେ ଦାଦା। ହଉ ଆ। ରହୁଛ ରହୁଛ ନା? ହଁ, ଦେଖିବା କାହାକୁ ଗୋଟେ କହିବାରେ। ପାଣି ଅଛି ବୁଡ଼ିବା ପାଇଁ ଚାଖେଣ୍ଡେ ସେ ତଳୁ ଉଠିଲା ଆମେ ଯାଇ।
ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛନ୍ତି ମୋ ବଡ଼ବାପାଙ୍କ ଆଉ ଜଣେ ବଡ଼ ଭାଇ, ସେ ତାଙ୍କ ମଝିଆ ଭାଇଙ୍କ ଶ୍ରାଦ୍ଧ କରୁଛନ୍ତି। ଆଉ ସେପଟେ ସାନ ଭାଇ ଯାଇଛି ନଦୀକୁ, ସେ ସେପଟେ ବାଲି ନେଇକି ଆସିଲେ ପୁଣି ଆମ ଶ୍ରାଦ୍ଧ ହେବ। ଏପଟେ ନାନୀର ମୋର ଛତା ଧରି ଛିଡ଼ା ହେଇଛୁ, ଯେହେତୁ ଏପଟେ ବର୍ଷା ଝିପଝିପ ଚାଲିଛି।
ପାର୍କିଂରେ ପାର୍କିଂ କରାହେଇଛି ଏଇଠି କାଳଖଣ୍ଡପୁର। କାଳଖଣ୍ଡପୁର ପଟେ, କାଳଖଣ୍ଡପୁର ପଟେ।
ଦେ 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 ଦେ, ସବୁଆ ଦେ ଦେ, ସବୁଆ ଦେ ଦେ, ତାଙ୍କେ କାଢେ ତୁ ଦେଉନୁ। ରୋହିତ ଶ୍ରାଦ୍ଧ କରୁଛି ସେପଟେ ସାନ ଭାଇ ରୋହିତ, ନାନୀ, ମୁଁ, ଆମେ ତିନି ଜଣ ଆସିଛୁ। ଏପଟେ ରୋହିତ ଶ୍ରାଦ୍ଧ କରୁଛି।
ହଁ ହଁ।
ଧରି ଆସ ଭାଇ, ତମର ଲେଟ୍ କରନ। ସେ ଜରି ଜରି ଚାଉଳ କାଢ।
ମୋବାଇଲ ପାଲଟିଥିଲେ ତା ସାଙ୍ଗରେ ଯାଆନ୍ତି। ହଉ ହଉ, ସେ ଯାଉ, ଏତେ ଗହଳିରେ ହବନି। ରୋହିତ ତ ଗଲାଣି, ସେ ବୁଡ଼ ପକେଇ ଆଉ ଆଉ ହଁ, ଆମେ ଯେତେବେଳେ ଗଲାଠୁ ପକେଇ ଦଉଥାଉ। ନା, ସେଗୁଡ଼ା ତ ପାଣି ଭରତ ପଳ। ହଁ, ହଉ ହଉ, ବୁଡ଼ ପାରି ଦଉନି, ସେଇଠି ତ ବିସର୍ଜନ ହେଲା ଋଷିକୁଲ୍ୟା।
ଦେଖନ୍ତୁ ସାଙ୍ଗମାନେ, ସାନ ଭାଇ ଅସ୍ଥି ବିସର୍ଜନ କରିବା ପରେ ମୁଁ ମଧ୍ୟ ଋଷିକୁଲିଆରେ ବୁଡ଼ ଦେଇ ଏବଂ ସେଇ ପଣ୍ଡିତଙ୍କ, ବ୍ରାହ୍ମଣ ପଣ୍ଡିତଙ୍କ ଆଶୀର୍ବାଦ ନେଇ ଆଗକୁ ବଢ଼ିଲି। ତ ଦେଖିବା ୟା ପରେ ଆଗକୁ ଆଉ କ'ଣ ହେଉଛି।
ଦେଖ, ଏ ହେଉଛି ଋଷିକୁଲିଆ। ସେପଟେ ନଦୀର ସେ ତଳ ଭାଗରେ ଆମର ବୁଡ଼ ପଡ଼ିଲା ସେଇ ସେପଟେ। ପଟେ ଯାଉଛନ୍ତି ସବୁ। ତ ଫ୍ରେଣ୍ଡସ୍, ଆଜି ବୋଉର ଅସ୍ଥି ଟିକେ ପଡ଼ିଲା ଏଠି ତ୍ରିବେଣୀ ସଙ୍ଗମ ଆସ୍କା। ତ ଆଜି ଏଠି ଆମେ ଆସିଥିଲୁ ତ୍ରିବେଣୀ ସଙ୍ଗମରେ, ଯେହେତୁ ଆଜି ବୁଡ଼ ଥିଲା। ତ ଦେଖନ୍ତୁ, ଶହ ଶହ ଲୋକ ସମସ୍ତେ ଆସିଛନ୍ତି। ଆଉ ଟିକେ ଅସ୍ଥି ପଡ଼ିଲା, ଆଉ ଟିକେ ରଖାହେଇଛି, ପୁଣି ଅନ୍ୟ କେଉଁଠି ପଡ଼ିବ। ପ୍ରବଳ କାଦ। ଚାଲିବାଟା ଭାରି କଷ୍ଟ ହେଇଯାଉଛି ବର୍ଷା ସାଙ୍ଗକୁ ବୁଡ଼।
ଶ୍ରୀ ଶ୍ରୀ ଗୁରୁକେଶ୍ୱର ମନ୍ଦିର ଉନ୍ନତି ସକାଶେ କିଛି କିଛି ସାହାଯ୍ୟ କରିଯାଆନ୍ତୁ। ଆପଣଙ୍କର ସାହାଯ୍ୟ
ପକୌରା ପକେଇ ସରିଲା ଯା। ଆଉ ଚାଲେ, କୋଉଠି ମୁଁ ଚଣା କିଣିବା ପରେ କିଣିବି, ଯିବା ଚାଲ ବେଗି।
ତ ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ବହୁତ ସମୟ ଅପେକ୍ଷା କରିବା ପରେ ଆମେ ବର୍ତ୍ତମାନ ମାଆଙ୍କୁ ଆଉ ପୂଜାକୁ ଭେଟିଲୁ। ଯେହେତୁ ପୂଜା ଆସିଥିଲେ ତାଙ୍କ ଆଈମାଙ୍କ ଅସ୍ଥି ବିସର୍ଜନ ପାଇଁ ଏବଂ ଆମେ ଆସିଥିଲୁ ମୋ ବୋଉର ଅସ୍ଥି ବିସର୍ଜନ ପାଇଁ। ତ ସେମାନଙ୍କ କାର୍ଯ୍ୟ ସକାଳୁ ହିଁ ସାରି ଦେଇଥିଲେ, ଆମର ଟିକେ ବହୁତ ସମୟ ଲେଟ୍ ହେଲା, ତ ଆମ ପାଇଁ ଅପେକ୍ଷା କରିଥିଲେ। ଶେଷରେ ତାଙ୍କ ସହିତ ଦେଖା ହେଇଗଲା। ସେ ତାଙ୍କ ଘରକୁ ଯିବେ, ଆମେ ଘରକୁ ଆମେ ଆମ ଘରକୁ।
ହଁ, ଏଇଠି ଆଉ ଆଉ ବୁଡ଼ ସାରିକି ଆମେ ଆସୁ ବାଟରେ ଏବେ ପାର୍କରେ ବୁଲିବା ପାଇଁ, ଚିଲଡ୍ରେନ୍ ପାର୍କ। ହଁ, ରେଡ଼ି। ଏ ମୁଁ ଟିକେ ଦୋଳିରେ ବଇ ପଡ଼ି। ଆ ନା, ଦୋଳିରେ ବଇ ଆଲୋ। ଏ ଗାଣ୍ଡି ରହୁନି ଲୋ। କଳା ନାଗିବ ନାଇଁ, ଏ ଟିକେ ନାଗିଲେ ଚାଲିବ। ବ ପିଲା ନ ବହୁତ ତେବେ ସେ ପିଲା ନେଲେ କାଇଁ ବୋଇଲୁ ପିଲା ଲୋକର ଆଉ। ହଁ, ଭଞ୍ଜନ ପାର୍କଟା ହେଲେ ପିଲା ଲୋକ ନା ଆଉ କିନ୍ତୁ ସେଇଠି ବହି ପଡ଼ିଲୁ। ସିଏ ଲୋକ ମୁଁ ହେଲେ ଟିକେ ବହି ଆଇର ଆସିକା ଅଛି ଆଉ ଏତେ ଦୂର। ନା ନା, ସିଏ ଗାଡ଼ି ଚଲାଉଥିଲେ, ମୁଁ ଫୋନ୍ କଲିନି। ହେଇଲୋ, ମୋର ବଢ଼ିଆ ଜିନିଷ ଅଛି ଦେଖେ, ଏଇଥିରେ ବହି ହଲି ଆଉ ତମେ ସିଆଡ଼େ ହଲୁ ତ ମୁଁ ଏଇଠି। ତାଙ୍କେ ଆଦୁ ତାଙ୍କେ ଲେଟ୍ କଲେ, ତାଙ୍କେ ଆଦୁ। ସେଇଟା ଦେଖ, ବତ କେମିତି ହେଇଛି ପିଁ ପିଁ ପରେ।
ବୁଡ଼ ସରିଲା, ବର୍ତ୍ତମାନ ପାର୍କ ଦେଖିଲୁ, ଯିବା ଘରକୁ ଚାଲ।
ବରା ଖାଉଛି ଆଉ ଆଜି।
ବରା ବରା।
କେତେ କିଅଣ କହିଛି ତୋ ନାଁରେ କହିବାକୁ ନାହିଁ। କେତେ କିଅଣ କହିଛି ହେଲା ତାର ଘରେ ଆଇଲେ ପୂଜା ଟିକେ କଲା।
ହଉ, ଗଲେ ଗଲି। କଣ ହେଲା? ଯାଇଥିଲି ଯାଇ କଣ ହେଲା? କଣ ଅସୁବିଧା ହେଇଗଲେ? ହଁ, ଆଉ କଣ? ଆସ୍କାରୁ ବୁଡ଼ ସାରିଲା ପରେ ଏବେ ପାର୍କରେ ମଜା ନଉଥିଲୁ, ବର୍ତ୍ତମାନ ଯିବା ଘରକୁ ଚାଲ। ମୁଁ ଏପଟେ କରିଛି, ତତେ ଦିବ କି? ହଁ କରେ, ଟାଟା କରେ ତ। ଭଲ ମଜା ହେଲା ମାତ୍ର ପାର୍କରେ ଟିକେ ହେଇଗଲା, ଗୋଟେ ଜଗି ଜଗି ହେଲେ।
ସନ୍ତ ଏଇଟାରେ ବର ରାଖୁଥାଏ, ସେଇଟା ଛାଡ଼ିଦେ।
ଆଉ ନେ ନେ, ହଉ ଯା, ତୁ ସେକେଣ୍ଡ ଲଗା, ମୁଁ ଏପଟେ ନେଇଯାଉଛି, ରହ। ତ ଦେଖନ୍ତୁ ସାଙ୍ଗମାନେ, ବୁଡ଼ ସାରିଲା ପରେ ଆମେ ଆସିଛୁ, ଘରକୁ ପହଞ୍ଚିଗଲୁ ଏବଂ ଘର ଛାତ ଉପରେ ଯାହା ରୋଷେଇ ହେଇଥିଲା ବୋଉ ପାଇଁ ଶ୍ରାଦ୍ଧ, ତ ବୋଉ ପାଇଁ ଆଜି ଦାନ ଦିଆହେଉଛି ଛାତ ଉପରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।